କହନ୍ତି, ସମୟ କାହାକୁ ଅପେକ୍ଷା କରେନି। ସେଇଥିପାଇଁ ତ ଅତୀତକୁ ପଛରେ ପକେଇ ସମୟ ଆଗେଇ ଆସିଛି ଅନେକ ଆଗକୁ। ବଦଳିଛି କ୍ୟାଲେଣ୍ଡରର ପୃଷ୍ଠା, ବଦଳି ଯାଇଛି ଦୁର୍ଗା ଆଉ ତା ପରିବାରର ଜୀବନ ଜାତକ। ପୁରୁଣା କିଛି ସମ୍ପର୍କ ପରିଚୟ ବଦଳାଇଛି, ଆଉ ନୂଆ ପରିଚୟ ନେଇ ପରିବାରରେ ସାମିଲ ହେଇଛି କିଛି ନୂଆ ମୁହଁ।
ଏତେ ବର୍ଷ ପରେ ଆଜି ସେଇ ଦିନ ଆସିଛି, ଯୋଉ ଦିନକୁ ମୁଁ ଅପେକ୍ଷା କରିଥିଲି। ଆଜି ଆପଣମାନଙ୍କ ସହିତ ମୋର ଦେଖା ହବ। ଜାଣିଛନ୍ତି ଆଜି ମୁଁ କେତେ ଖୁସି ଅଛି? କାରଣ ନା ଆଜିଠୁ ମୁଁ ଏ ଫଟୋ ସହିତ ନୁହେଁ, ଆପଣମାନଙ୍କ ସହିତ କଥା ହେବି। ଆଜି ମୁଁ ଏଇ ଫଟୋକୁ ଯେତିକି ଭଲ ପାଇ ଆସିଥିଲି, ଯେତିକି ଗେଲ କରି ଆସିଥିଲି, ଆପଣମାନଙ୍କୁ ବି ସେତିକି ଭଲ ପାଇବି, ସେତିକି ଗେଲ କରିବି। ଆଜି ମୋ ବାପା ମୋ ସହିତ ରହିବେ ଆଉ ମୁଁ ତାଙ୍କ ସହିତ ରହିବି। ମୋ ଭାଇ ବି ମୋତେ ବହୁତ ଗେଲ କରିବେ ଆଉ ମୁଁ ବି ତାଙ୍କୁ ବହୁତ ଗେଲ କରିବି। ତାପରେ ମୁଁ ହେଇଯିବି ତାଙ୍କର ଗେଲି ଭଉଣୀ। ଠିକ୍ କହିଲି ନା ଭାଇ? ମୋ ଭାଇଙ୍କୁ ମୁଁ କେବେ ବି ଦେଖିନି, ଆଜି ପ୍ରଥମ ଥର ପାଇଁ ଦେଖିବି। ତ ତାଙ୍କ ପାଇଁ ମୁଁ କିଛି ଗିଫ୍ଟ ନେବି ନା? କ'ଣ ଗିଫ୍ଟ ନେବି ତାଙ୍କ ପାଇଁ? ଆଇଡ଼ିଆ।
ସତରେ ଏ କିଛି ବର୍ଷ ଭିତରେ ତମେ ଜେଲକୁ ଗୋଟେ ମନ୍ଦିର କରିଦେଇଛ। ଜେଲର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ତମେ ଗଲା ପରେ ଆମେ ବହୁତ ମିସ୍ କରିବୁ। ହେଲା ମା, ହେଲା।
Thank you sir.
ଆରେ, thank you ତ ତମକୁ କହିବା କଥା। ଜେଲର ପରିବେଶ ଖାଲି ବଦଳେଇନ, ଜେଲର ଅନ୍ତେବାସୀମାନଙ୍କୁ ବି ତୁମେ ପରିବର୍ତ୍ତନ କରିଦେଇଛ। ତମ ଆଚାର ବିଚାର ଚାଲିଚଳନ ସମସ୍ତଙ୍କୁ ପ୍ରଭାବିତ କରିଛି। ସକାଳେ ମା ଦୁର୍ଗାଙ୍କ ଭଜନଠୁ ଆରମ୍ଭ କରି ରାତିରେ ଶୋଇବା ଯାଏ ଜେଲକୁ ଜେଲ ନୁହେଁ, ଘର ବୋଲି ମନେ କରିଛ। ଜେଲକୁ ଗୋଟେ ଘରୋଇ ବାତାବରଣ ସୃଷ୍ଟି କରିଛ। ତମେ ନିଜେ ଜେଲର ଶୃଙ୍ଖଳା ମାନିବା ସହିତ ଅନ୍ୟମାନଙ୍କୁ ଶୃଙ୍ଖଳା ମାନିବା ପାଇଁ ପ୍ରବର୍ତ୍ତେଇଛ। ତେଣୁ ତୁମ ପାଇଁ thank you ଗୋଟେ ଛୋଟିଆ ଶବ୍ଦ। ସେଥିପାଇଁ କୋର୍ଟ ତୁମ ଦଣ୍ଡକୁ କୋହଳ କରିଦେଇଛନ୍ତି, ଜେଲରୁ ତୁମକୁ ମୁକ୍ତି କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଏସବୁ ସମ୍ଭବ ହେଇଛି ତୁମର ଉତ୍ତମ ଆଚରଣ ପାଇଁ। ତା ଛଡ଼ା କୋର୍ଟ ତୁମ କେସ୍କୁ ମର୍ଡ଼ର ନୁହେଁ, ସେଲ୍ଫ ଡିଫେନ୍ସ ହିସାବରେ ଗ୍ରହଣ କରିଛନ୍ତି। କୋର୍ଟଙ୍କ ମତରେ ତୁମେ ଯାହା ବି କରିଛ, କାହାକୁ ହତ୍ୟା କରିବା ପାଇଁ ନୁହେଁ, ତୁମ ଆତ୍ମରକ୍ଷା କରିବା ପାଇଁ।
ଜେଲରେ ଥିବା ଭିତରେ ଇଏ ହେଉଛି ତୁମର ଉପାର୍ଜନ, ଆଉ ଇଏ ହେଉଛି ତୁମ ବ୍ୟବହାର ଲୁଗାପଟା।
ସ୍ତୁତି, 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 ସ୍ତୁତି। ମୋ ଝିଅ ସ୍ତୁତି। ସ୍ତୁତି। ଭାଉଜ, ସ୍ତୁତି କାହିଁ?
ତମ କତିରେ ନାହାନ୍ତି କାହିଁ? ମୁଁ ଦେଖିନି।
ସ୍ତୁତି, ଅପା, ଅପା, ସ୍ତୁତି କାହିଁ?
ମୁଁ ତ ଦେଖିନି।
ସିଏ ଟିକେ ଆସିନି?
ନାଇଁ ତ, ମୋ ପାଖରେ କ'ଣ ନାହାନ୍ତି?
ମାଉସୀ, ମାଉସୀ, ସ୍ତୁତି କାହିଁ? ଏଠିକି ଆସିଥିଲା କି?
ମୁଁ ତ ଦେଖିନି।
କୁଆଡ଼େ ଗଲା କେଜାଣି? ସ୍ତୁତି, ସ୍ତୁତି, ସ୍ତୁତି କାହିଁ? ସ୍ତୁତି, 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 ଏ ସ୍ତୁତି, ସ୍ତୁତି। ଆପଣ ସ୍ତୁତିକୁ କୋଉଠି ଦେଖିଛନ୍ତି କି? ସ୍ତୁତି, ସ୍ତୁତି।
ଦେଖ ମା, ମୁଁ କ'ଣ ତିଆରି କରୁଛି, ମା ଦୁର୍ଗାଙ୍କର ମୂର୍ତ୍ତି। ଆଜି ମୁଁ ମୋ ଭାଇଙ୍କୁ ପ୍ରଥମ ଥର ଦେଖିବି ତ ଏଇଟା ତାଙ୍କ ପାଇଁ ଗିଫ୍ଟ।
କିନ୍ତୁ ମା ଦୁର୍ଗାଙ୍କ ମୂର୍ତ୍ତି କାହିଁକି? ରୁଦ୍ରକୁ ତ ତୁ ଆଉ କିଛି ବି ଗିଫ୍ଟ ଦେଇପାରିଥାନ୍ତୁ।
ମା, ଇଏ ହେଉଛନ୍ତି ମା ଦୁର୍ଗା। ଇଏ ଭାଇଙ୍କ ପାଖରେ ରହିକି ଭାଇଙ୍କୁ ରକ୍ଷା କରିଦେବେ, ଆଉ ଭାଇଙ୍କୁ କହିଦେବେ ମୁଁ ଭାଇଙ୍କୁ କେତେ ଭଲ ପାଏ।
ମା ଦୁର୍ଗାଙ୍କ ଉପରେ ତୋର ଏତେ ଭରସା? ତୋ ଭାଇକି ତୁ କେତେ ଭଲ ପାଉ ସେ କଥା ମା ଦୁର୍ଗା ତୋ ଭାଇକି କହିଦେବେ? ତୁ ଜାଣିଛୁ ସ୍ତୁତି ତୋ ନାଁର ଅର୍ଥ କ'ଣ? ସ୍ତୁତିର ଅର୍ଥ ହେଉଛି ମା ଦୁର୍ଗାଙ୍କର ଅନ୍ୟ ଏକ ନାମ। ଯିଏ ମା ଦୁର୍ଗାଙ୍କ ନାମ ଜପ କରେ, ମା ଦୁର୍ଗା ତାକୁ ବହୁତ ଭଲ ପାଆନ୍ତି। ସେ ଦୃଷ୍ଟିରୁ ତୁ ମାଙ୍କର ବହୁତ ପ୍ରିୟ। ତୁ ଯେମିତି ମାଙ୍କ ଉପରେ ବିଶ୍ୱାସ ରଖିଛୁ, ସିଏ ବି ତତେ ଠିକ୍ ସେମିତି ଭଲ ପାଆନ୍ତି।
ତାହେଲେ ତମକୁ ବି ତ ସେ ବହୁତ ଭଲ ପାଉଥିବେ। ମାଙ୍କ ନାଁ ଯାହା, ତମ ନାଁ ବି ତ ସେଇଆ ନା, ଦୁର୍ଗା।
ମା ଦୁର୍ଗା ତେଣୁ ତମ ଭିତରେ ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି।
ଖାଲି ଆମ ଭିତରେ ନୁହଁ, ମା ଦୁର୍ଗା ସବୁ ଝିଅଙ୍କ ଭିତରେ ଅଛନ୍ତି।
ତାହେଲେ ଭାଇଙ୍କ ପାଇଁ ମୋର ଏଇ ଗିଫ୍ଟଟା ସବୁଠୁ ବେଷ୍ଟ। ଏଇଥିରେ ରହିଛି ଆମ ତିନି ଜଣଙ୍କର ଭଲ ପାଇବା, ତମର, ମୋର, ମା ଦୁର୍ଗାଙ୍କର।
ସ୍ତୁତି, ତୋ ଭାଇକୁ ତୁ ବହୁତ ଭଲ ପାଉନା?
ହୁଁ, ବହୁତ, ଏତେ ଏତେ ଏତେ। ମୋ ଗିଫ୍ଟ ତ ରେଡି, ହେଲେ ତମେ ପାପାଙ୍କୁ ଏତେ ବର୍ଷ ପରେ ଦେଖିବ, ତମେ ତାଙ୍କୁ କ'ଣ ଗିଫ୍ଟ ଦବ?
What? ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ଏମିତି କଥା ଭାବି ପାରୁଛ କେମିତି?
ମୁଁ ନିଷ୍ପତ୍ତି ନେଇସାରିଛି ଆଦିତ୍ୟ। ଆମ କୋଳକୁ ଯେଉଁ ସନ୍ତାନ ଆସିବ ସେ ମୋରି ପାଖରେ ରହିବ। ମୁଁ ତାକୁ ପାଳି ପୋଷି ବଡ଼ କରିବି, ତେଣିକି ସେ ଜେଲ୍ ହଉ କି ଆମ ଘର।
ଦୁର୍ଗା, ତମେ କ'ଣ କହୁଛ ନିଜେ ବୁଝିପାରୁଛ? ହଁ, ତମେ କହୁଛ ଆମ ପିଲା ଏଠି ଜେଲରେ ରହିବ। ଏ ଜେଲର ପରିବେଶ ଯାହା, ତା ମୁଣ୍ଡ ଉପରେ କି ପ୍ରଭାବ ପଡ଼ିବ? ଆରେ ସେ ସକାଳୁ ଉଠି କଏଦୀମାନଙ୍କୁ ଦେଖିଲେ ଏଥିରୁ ଶିଖିବ କ'ଣ?
ପିଲା ସେଇଆ ଶିଖେ ଯାହା ତାକୁ ତା ବାପା ମା ଶିଖାନ୍ତି। ମୁଁ କ'ଣ ଆମ ପିଲାକୁ ଖରାପ ଶିକ୍ଷା ଦେବି?
ଦୁର୍ଗା, ମୁଁ ତମ କଥା କହୁନି, ମୁଁ ଏ ଜେଲର ପରିବେଶ କଥା କହୁଛି।
ପରିବେଶ ମଣିଷ ତିଆରି କରେ। ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ ତମକୁ କଥା ଦଉଛି, ଆମ ପିଲା ଏଇଠି ରହିବ, ତା ମା ପାଖରେ ଜେଲରେ ରହିବ। ଆଉ ମୁଁ ତାକୁ ସେଇ ସଂସ୍କାର ଦେବି ଯାହା ତାକୁ ଆମ ଘରେ ମିଳିଥାନ୍ତା। ତା ଛଡ଼ା ମୋ ପିଲାର କ'ଣ ମୋଠୁ ଅଧିକା ଯତ୍ନ ଆଉ କିଏ ନେଇପାରିବ?
ଦୁର୍ଗା, ମୁଁ ବୁଝୁଛି ତମେ ପିଲାର ମା, ତମେ ଆମ ପିଲାର ଯତ୍ନ ସବୁଠୁ ଅଧିକା ନେଇପାରିବ, କିନ୍ତୁ ତମେ କୋଉଠି ଅଛ ଟିକେ ଭାବ।
କହିଲି ନା ଆଦିତ୍ୟ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଏମିତି ହବ ବୋଲି ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କହିଥିଲି ଏ ଦୋଷ ମୁଁ ମୁଣ୍ଡକୁ ନେଇ ମୁଁ ଜେଲ୍ ଆସିବି। ତମେ ଘରେ ରହିବ, ଆମ ପିଲା ଘରେ ଜନ୍ମ ହବ, ଆଉ ପିଲାର ଯତ୍ନ ତମେ ଘରେ ରହି ଠିକ୍ସେ ନେଇପାରିବ। କିନ୍ତୁ ତମେ ମୋ କଥା ଶୁଣିଲନି।
ମୁଁ ତମକୁ ଜେଲର ସେଲ୍ ଭିତରେ ଦେଖିପାରିନଥାନ୍ତି। ତା ଛଡ଼ା ଯାହା ହବା କଥା ସେଟା ତ ହେଇଗଲାଣି, ସେ ବିଷୟରେ ଆଲୋଚନା କଲେ ଆଉ ଲାଭ କ'ଣ? ଆମ ଦ୍ୱିତୀୟ ସନ୍ତାନକୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି ସେଇଟା ଆଉ ବଦଳିବନି। ଆମ ପିଲା ଏଇଠି ମୋ ପାଖରେ ରହିବ, ଆଉ ସେଇଟା ମୋର ଶେଷ ନିଷ୍ପତ୍ତି।
ଠିକ୍ ଅଛି, ତାହେଲେ ତମେ ମୋ ନିଷ୍ପତ୍ତି ବି ଶୁଣିନିଅ। ଆଜି ପରଠୁ ମୁଁ ଏଠିକି ତମକୁ କେବେ ବି ଦେଖା କରିବାକୁ ଆସିବିନି। ତମ ସହିତ ମୋର ସେଇଦିନ ଦେଖା ହବ ଯୋଉଦିନ ତମେ ଜେଲରୁ ଘରକୁ ଫେରିବ। ଆଉ ସେ ପର୍ଯ୍ୟନ୍ତ ରୁଦ୍ର ଆଉ ମୁଁ ତମ ବିନା ବଞ୍ଚିବା ଅଭ୍ୟାସ କରିନେବୁ। ଆଉ ସେଇଆ ତମେ ଚାହୁଁଛ, ଆଉ ତମେ ଠିକ୍ ସେୟା ଚାହୁଁଛ ମୁଁ ଏଠିକି ନ ଆସେ ଆଉ ତମକୁ ଡିଷ୍ଟର୍ବ ନ କରେ। Don't worry, ମୁଁ ଏଠିକି ଆସିବିନି କି ତମକୁ ଡିଷ୍ଟର୍ବ କରିବିନି।
ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି।
ଆଦିତ୍ୟ, ମୋ କଥା ଶୁଣ। ଆଦିତ୍ୟ। ସ୍ତୁତିକି ମୋ ପାଖରେ ରଖିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି, ଯାହା ମୁଁ ଆଦିତ୍ୟଙ୍କୁ କହିନି କି କହି ବି ପାରିନଥାନ୍ତି। ଆଦିତ୍ୟଙ୍କୁ ଯେମିତି କହିଥିଲେ ବି ସିଏ ମୋତେ ବିଶ୍ୱାସ କରିନଥାନ୍ତେ। ସେଦିନ ପରେ ତାଙ୍କ କହିବା ଅନୁସାରେ ସିଏ ଆଉ କେବେ ବି ମୋତେ ଦେଖା କରିବାକୁ ଜେଲ୍ ଆସିନାହାନ୍ତି। ଏମିତିକି ସ୍ତୁତି ଜନ୍ମ ହେଲା ବେଳେ ବି ସେ ଆସିନଥିଲେ। ସ୍ତୁତିକୁ ନେଇ ମୋ ନିଷ୍ପତ୍ତି ପାଇଁ ଆଦିତ୍ୟ କ'ଣ ମୋ ଉପରେ ରାଗିଛନ୍ତି? ତାଙ୍କ ଝିଅ ଉପରେ ବି ରାଗିଛନ୍ତି?
ନା, କେବେ ନୁହଁ। ମୁଁ ଜାଣିଛି ତମେ ମୋ ଉପରେ କି ତମ ଝିଅ ଉପରେ କେବେ ବି ରାଗି ପାରିବନି। ବରଂ ତମେ ଆମ ଦି ଜଣଙ୍କୁ ଦେଖି ସବୁଠୁ ବେଶୀ ଖୁସି ହବ। ସ୍ତୁତି, ଚାଲ ମା, ରେଡି ହବା। ହୁଏତ ତୋ ବାପା ଆମକୁ ନବା ପାଇଁ ଜେଲ୍ ବାହାରେ ୱେଟ୍ କରିଥିବେ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ, ହେଇଯାଏ ହେଇଯାଏ, ପ୍ରେମ ହେଇଯାଏ ରେ।
ଆଜି ମୁଁ ଖୁସି, ବହୁତ ଖୁସି। ଦିନେ ଅଧେ ନୁହଁ, 7 ବର୍ଷ, ଦୀର୍ଘ 7 ବର୍ଷ ପରେ ପୁଣି ମୁଁ ମୋ ସ୍ୱାମୀଙ୍କୁ, ମୋ ପୁଅକୁ ଆଉ ମୋ ପରିବାରକୁ ଦେଖିବି। ସେଇ ଘରକୁ ମୁଁ ପୁଣି ଆଜି ଫେରିବି, ଯାହା ମୋ ପାଇଁ ଘର ନୁହଁ, ସ୍ୱର୍ଗ। ମୋତେ ଏଠୁ ନେବା ପାଇଁ ନିଶ୍ଚୟ ଆଦିତ୍ୟ ଆସିଥିବେ।
ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ, ହୃଦୟ ସୀମା ଡେଇଁ କିଏ ସେ ନୀତି ଫେରେ, କାହାର ବାଟକୁ ସଜାଏ ପଲକରେ, କେଉଁଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ, ଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
ସ୍ତୁତି, କ'ଣ ହେଲା? ଡର ଲାଗୁଛି? ମୁଁ ପରା ତୋ ସାଙ୍ଗରେ ଅଛି। ଖାଲି ମୁଁ କାହିଁକି, ଆଜିଠୁ ତୋ ପୁରା ପରିବାର ତୋ ସାଙ୍ଗରେ ରହିବ।
ଆଉ ସବୁବେଳେ ମୋ ଭାଇ ବି ମୋ ପାଖେ ପାଖେ ରହିବେ।